ଜାମଗୁଡା ଗ୍ରାମ ର ଅଧିକାର, କିନ୍ତୁ ଚାକିରିର ଅଭାବ। ଓଡ଼ିଶାର ଜଙ୍ଗଲ ଭିତରେ ଥିବା ଜାମଗୁଡା ଗାଁ। ଏଠାରେ ଗର୍ବ ଓ ଅପେକ୍ଷାର ଗପ ଲୁଚିଛି। ଏହି ଗାଁ ରାଜ୍ୟରେ ପ୍ରଥମ ଥିଲା ଯାହାକୁ ନିଜେ ବାସ୍ ବିକ୍ରି କରିବାର ଅଧିକାର ମିଳିଥିଲା। ଏକ ବଡ଼ ସଫଳତା, ଆଦିବାସୀ ସ୍ୱାଭିମାନର ପ୍ରତୀକ। କିନ୍ତୁ ଆଜି ସେହି ସଫଳତା ଏକ ସୀମାରେ ଅଟକି ଯାଇଛି। ଏହି ପ୍ରଗତି ସତ୍ତ୍ୱେ ଦାରିଦ୍ର୍ୟ ଏଠାରେ ଏବେ ବି ଅବସ୍ଥିତ। ସିଞ୍ଚାଇ ସୁବିଧା ନଥିବାରୁ ଏବଂ ଜଙ୍ଗଲ ଉତ୍ପାଦ ଉପରେ ନିର୍ଭରଶୀଳତା ଅଧିକ ଥିବାରୁ ଅଧିକାଂଶ ପରିବାର
ଯାହାର ଥିଲା ସେ ଖାଇଲା, ଜମି ବାଡ଼ି କ'ଣ ଥିଲା ଲୋକ। ଯାହାର ନାଇଁ ଥିଲା ସେ ବାହାର ଦେଶ ଭାଗିଗଲା। ଗୋଟେ ହେଲେ ଏକା ଯେନ୍ ପିଲା ବି ରହିପାରବା କି ଗାଁନେ କାମ କରିପାରବା, ଖାଇପାରବା। ଏ କାମ ନ ହେବା ଯୋଗୁରୁ ପଳେଇ ଯାଉଛନ୍। ବାପ ମଲେ ଜାନବା ନାଇଁ, ମା ମଲେ ଜାନବା ନାଇଁ। ଯେନ୍ତା ପିଲା ଟୁକେଲ ଥିଲା ଲୋକମାନେ ବେଟି ବୁଟା କରି ଚାଁର ମୂଲ ଖାଉଛନ୍। ପାନି ତ ଗୋଟେ ଖୋଲିଲେ ହେବା। ହେନେ ଗୋଟେ ବଡ଼ ଜାଗା, ଗୋଟେ ପଡ଼ିଆ ଜାଗା ମାନେ ତ ଅଛି। ଖଣକେ ହେଇଗଲା ବୋଲେ ତ ଆରାମସେ ଚଲିପାରବେ ନା।
ଜୀବିକାର ସଂଘର୍ଷରେ ଅଟକି ରହିଛନ୍ତି। ଜାମଗୁଡ଼ାର ଯୁବକମାନଙ୍କ ପାଇଁ ଅଧିକାର ଅବସରରେ ପରିଣତ ହୋଇନାହିଁ। ଚାକିରି କମ୍, ଶିକ୍ଷା ସୀମିତ, ଚିକିତ୍ସା ସୁବିଧା ଦୂର। ଯେଉଁମାନେ ଜମିହୀନ, ସେମାନଙ୍କ ପାଇଁ ପ୍ରବାସ ହେଉଛି ଏକମାତ୍ର ବିକଳ୍ପ। କିନ୍ତୁ ପରିବର୍ତ୍ତନର ଆଗାମୀ ଅଧ୍ୟାୟ ଏହି ମାଟି ତଳେ ଲୁଚିଛି। କଳାହାଣ୍ଡି ଏବଂ ଆଖପାଖ ଅଞ୍ଚଳରେ ଭାରତର ପ୍ରାୟ 50ରୁ 59% ବକ୍ସାଇଟ୍ ମଜୁଦ ଅଛି, କିନ୍ତୁ ତା'ର 25%ରୁ କମ୍ ବ୍ୟବହାର ହେଉଛି। ଏପଟେ ଭାରତ ପ୍ରତିବର୍ଷ 4.5 ମିଲିୟନ ଟନ୍ ବକ୍ସାଇଟ୍ ଆମଦାନୀ କରୁଛି, ଯାହାର ମୂଲ୍ୟ ପ୍ରାୟ 4000ରୁ 5000 କୋଟି ଟଙ୍କା ବିଦେଶକୁ ଯାଉଛି। ଏହି ସମ୍ପଦକୁ ବ୍ୟବହାର କରିଲେ ବଡ଼ ପରିବର୍ତ୍ତନ ଆସିପାରେ। ପ୍ରତିବର୍ଷ ପ୍ରାୟ 18,000 କୋଟି ଟଙ୍କାର ଆର୍ଥିକ ଲାଭ ଏବଂ 15,000 ସିଧାସଳଖ ଓ 50,000 ଅପରୋକ୍ଷ ଚାକିରି ସୃଷ୍ଟି ହେବ। କଳାହାଣ୍ଡିରେ ବିଶ୍ୱର ସବୁଠାରୁ ବଡ଼ ଆଲୁମିନା ରିଫାଇନେରୀ ମଧ୍ୟରୁ ଗୋଟିଏ ଅଛି, କିନ୍ତୁ ଏହା ଏବେ ବି ବିଦେଶୀ ବକ୍ସାଇଟ୍ ଉପରେ ନିର୍ଭର କରୁଛି। ସ୍ଥାନୀୟ ବକ୍ସାଇଟ୍ ବ୍ୟବହାର କଲେ ଉତ୍ପାଦନ ବଢ଼ିବ, ଆମଦାନୀ କମିବ ଏବଂ ଏଠାରେ ଏକ ସମ୍ପୂର୍ଣ୍ଣ ଶିଳ୍ପ ପରିବେଶ ଗଢ଼ି ଉଠିପାରିବ।
କିଛି ନାଇଁ ଆର୍ ଏନେ କାଇଁ କିଛି ଗୋଟେ ହେତା ବୋଲେ ସୁବିଧା ହେଇପାରତା କି କାମ କୁମି ଟିକେ ବି କରି କରି ଏନେ ଚଲି ପାରତ ଆର୍ କାଣା।
NREGS କାମ ମିଲୁଛେ?
NRG କାମ ମିଳିଲେ ବି ଟିକେ ମିଲୁଛି, ନାଇଁ ମିଳିଲା ପରା। ଆର୍ 2 ଦିନ କାମ ହେଲେ 2 ଦିନ ବନ୍ଦ ହେଇଯାଉଛି। ଆର୍ ମଉଲ ମୂଲା ଟିକେ ଚାଁ ଚୁଇଁ ଟିକେ ବେଟି ବୁଟା ଚାଁ ତ ବି ନାଇଁ ମିଲବାର୍। ମଉଲ ମୂଲା ବେଟି କରି ଟିକେ ଚଲୁଛୁ। ଆର୍ କମ୍ପାନୀ ଗୋଟେ ହେତା ବୋଲେ ବି ସୁବିଧା ହେତା ଆର୍।
ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ମାଧ୍ୟମରେ ଖଣି ଆୟରୁ ରାସ୍ତା, ସୋଲାର, ଚିକିତ୍ସା, ସିଞ୍ଚାଇ ଓ କୌଶଳ ବିକାଶ ପାଇଁ ଖର୍ଚ୍ଚ କରିବା ନିୟମ ଅଛି, ଯାହା ଜାମଗୁଡ଼ା ପରି ଗାଁକୁ ସିଧାସଳଖ ଲାଭ ଦେବ। ଏହା କେବଳ ଖଣି କାମ ନୁହେଁ, ଏହା ଜୀବିକାକୁ ସ୍ଥିରତା ପର୍ଯ୍ୟନ୍ତର ଯାତ୍ରା। ବିଚ୍ଛିନ୍ନତାରୁ ଭାରତର ବିକାଶ ସହିତ ଯୋଡ଼ିଯିବାର ଗଳ୍ପ। ଜାମଗୁଡ଼ା ଦେଖାଇଛି ଯେ ସେ ନିଜ ସମ୍ପଦକୁ ପରିଚାଳନା କରିପାରେ। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।